Hi everyone, welcome to my channel. ଆଜି ହେଉଛି 25 ନଭେମ୍ବର 2024, ଆଜି ମଣ୍ଡେ। ଆଜି ଯେଉଁ ହିନ୍ଦୁ ନ୍ୟୁଜ୍ ପେପର ଅଛି, ତାକୁ ଆମେ ଆନାଲିସିସ୍ କରିବୁ, ଯେଉଁଟାକି relevant for the OPSC, UPSC and others ପାଇଁ। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆଜି ବେଶୀ ବି ନାହିଁ ଆର୍ଟିକଲ୍ସ ଯେଉଁଟାକି ଡିସ୍କସନ୍ କରିବା। This is the first page. First page ଯଦି ଦେଖିବେ ଆପଣ, ପଲିଟିକାଲ ନ୍ୟୁଜ୍ ବହୁତ ସାରା ଅଛି, ତ ଏଇଟା ଆମ ପାଇଁ ଦରକାର ନାହିଁ। ତ ଏଇଟା ଯଦି ଦେଖିବା, ଏଇଟା ଆମକୁ important. Several Indians still missing in the Russia, families petitions in the MEA Russian embassy. ଯଦି ଦେଖିବା, ଏଇଟା ଜିଏସ୍ ପେପର 2ରେ କଭର ହେଉଛି, GS paper 2, okay. Several Indians men who were fraudulently, okay, enlisted in the Russian army. କ'ଣ ହେଇଛି ନା, ଆମର ଯେଉଁ ଇଣ୍ଡିଆନ୍ସ ରହୁଥିଲେ ଯେଉଁଠିକି ରଷିଆରେ, ଓକେ, ଯେଉଁ ଆମର ଫେବୃଆରୀ 2022ରୁ ଯେଉଁ ୱାର୍ ଷ୍ଟାର୍ଟ ହେଇଛି ରଷିଆ ଭାର୍ସେସ୍ କେ ନା ୟୁକ୍ରେନ୍, ଓକେ। ସୋ ଦୁଇ ଜଣଙ୍କ ୱାର୍ ଭିତରେ କ'ଣ ହେଇଛି ନା, ରଷିଆନ୍ ଆର୍ମିରେ ଇଣ୍ଡିଆନ୍ସ ମାନଙ୍କୁ ନେଇକି କ'ଣ ହେଉଛନ୍ତି ନା ଇନକ୍ଲୁଡ୍ କରୁଛନ୍ତି, ଓକେ। ତ ସୋ that ଏଇଠି ଆମର ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ମହମ୍ମଦ ଅମିନ, ଓକେ, ଶେଖ, 65 ଇୟର୍, ତା ରେସିଡେନ୍ସ, ଓକେ, ତାଙ୍କ ଷ୍ଟୋରି ଦିଆହେଇଛି। ଏଠି କ'ଣ ହେଇଛି, ତାଙ୍କ ପୁଅ ସେ ରଷିଆରେ ରହୁଥିଲେ, ତ ତାଙ୍କୁ ବି ସେଠି କ'ଣ ହେଇଛି ନା ରଷିଆନ୍ ଆର୍ମିରେ ଜଏନ୍ କରିଛନ୍ତି। ବଟ୍ ଆମେ ଯଦି ଦେଖିବା, Russia Ukraine war borders are still said to be the missing, okay, months of the Prime Minister Narendra Modi. But ଯଦି ଦେଖିବା, କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା, 2 ମନ୍ଥସ୍ ବ୍ୟାକ୍ ଆମେ ଯଦି ଦେଖିବା, ନରେନ୍ଦ୍ର ମୋଦି, okay, Prime Minister of India ଯାଇଥିଲେ, ଭିଜିଟ୍ କରିଥିଲେ, ରଷିଆକୁ ଭିଜିଟ୍ କରିଥିଲେ। ସେତେବେଳେ କଥା ହେଇଥିଲେ କି ପ୍ରେସିଡେଣ୍ଟ ଅଫ୍ the Russia ସହିତ କଥା ହେଇଥିଲେ କି ଭ୍ଲାଦିମିର ପୁତିନ ସହିତ କି ଯେତେ ସବୁ ଇଣ୍ଡିଆନ୍ସ ଅଛନ୍ତି, ଓକେ, ଯେଉଁଟାକି ୱାର୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ରିଟର୍ନ କରିଦେବା ପାଇଁ କେଉଁଠି ଇଣ୍ଡିଆକୁ। ବଟ୍ ଏଜ୍ ଅଫ୍ ନାଉ ମାନେ no action is taken may be, okay. ତ ସେଥିପାଇଁ ସେ ପିଟିସନ୍ ପକାଇଛନ୍ତି after calling the Indian embassy in the Moscow several times and failing to get the positive response on the whereabout, okay, of his son, okay. ତ this is the news. ଏଇଟା ଜିଏସ୍ ପେପର 2ରେ ଆପଣ ଯେତେବେଳେ ବି ଆସିବ, ଆମର ଯଦି ରଷିଆ ୟୁକ୍ରେନ୍ ୱାର୍ ଆସିବ, ଅଲରେଡ଼ି କ୍ୱେଶ୍ଚନ୍ ତ ଆସି ସାରିଛି, ବଟ୍ ଯଦି ଫ୍ୟୁଚରରେ ଆସିବ ତ you can put it this one also, okay. Example ନେଇକି ଆପଣ ପକାଇ ପାରିବେ, ଓକେ। ତ ନେକ୍ସଟ ଯଦି ଯିବା, this is the city news. City ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା, ଓକେ। ତ ଏଇଟା ହେଉଛି ଆମର କାହା ଉପରେ, ଆମର ଯଦି ଦେଖିବା ପଲ୍ୟୁସନ୍ ଉପରେ। ସୋ ପଲ୍ୟୁସନ୍ ଯଦି ଦେଖିବା, this is the for the construction workers, survival matters more than the air pollutions, okay. The ଦିଲ୍ଲୀର condition is the very serious ଅଛି ଏବେ। କାହିଁକି ଯଦି ଦେଖିବା ଦ ଏୟାର ପଲ୍ୟୁସନ୍ ପାଇଁ, ତ ଏୟାର ପଲ୍ୟୁସନ୍ ପାଇଁ କ'ଣ କ'ଣ ସବୁ ଏଭ୍ରିଥିଙ୍ଗ ମାନେ କ'ଣ ଡିଷ୍ଟର୍ବ ହେଉଛି, ସେଟା ଆମେ ଲାଷ୍ଟ ଯେଉଁ ପେଜ୍ରେ ଅଛି ସେଥିରେ ଆମେ ଡିସ୍କସନ୍ କରିବା, ଓକେ। ତ ସୋ ଫିଲହାଲ ଏଇଟାରେ ଜାଣନ୍ତୁ କି ଆମର କନଷ୍ଟ୍ରକ୍ସନ୍ ସବୁ ବ୍ୟାନ୍ ହେଉଛି। ଆମର ଯଦି ଦେଖିବା ଭେହିକୁଲାର ଯେଉଁ ପଲ୍ୟୁସନ୍ସ, ତାକୁ ବି ମାନେ ରୋକିବା ପାଇଁ ଆମର ଯେଉଁ ଦେଖିବା ଗାଡ଼ିମାନଙ୍କୁ ଆମର ଯେଉଁ କେଉଁଟା ଆମର ଡିଜେଲ ଆଣ୍ଡ ପେଟ୍ରୋଲ୍ସ ଗାଡ଼ିକୁ ବି ବ୍ୟାନ୍ କରାଯାଉଛି, ଓକେ। ତ ସେଥିପାଇଁ ଏଠି ନ୍ୟୁଜ୍ଟା ଅଛି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, but pollution is the very important news. ସବୁ ଯଦି ଦେଖିବା, every prelims, mains and interview ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। Okay, this is also political news. Okay, ଏ ତ ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। This is also political news. Okay, ଏଡିଟୋରିଆଲ୍ସରେ ଏଇଟା ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ୍ସ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। Okay, this is a very important ଯୋଉଟାକି ଆମର ଜିଏସ୍ ପେପର 3ରେ କଭର ହେଉଛି, India's urban infrastructure financing needs the reality. ଯଦି ଦେଖିବା ଇଣ୍ଡିଆର ପପୁଲେସନ୍ କଥା ଯଦି ଆମେ ଡିସ୍କସନ୍ କରିବା, ଇଣ୍ଡିଆର ପପୁଲେସନ୍ 2023ରେ ସରପାସ୍ କଲା କାହାକୁ ନା ଚାଇନାକୁ। ଇଣ୍ଡିଆର urban populations will increase from the 400 millions in the last decade, okay, but ଏବେ ଯଦି ଦେଖିବା to 800 millions over the next 3 decades ରେ ଯଦି ଦେଖିବା, ଇଏ ବଢ଼ିଯିବ। ନେକ୍ସଟ 3 ଡିକେଡ୍ସରେ କେତେ ହେଇଯିବ? 800 ମିଲିୟନ୍ସ ହେଇଯିବ। ତ ଏମାନଙ୍କ ପାଇଁ ଦେଖନ୍ତୁ, ଯଦି ପପୁଲେସନ୍ ବଢ଼ୁଛି, ତାଙ୍କ ରହିବା ପାଇଁ ତ ସେତିକି ଜାଗା ଦରକାର ନା ନାହିଁ? ୟେସ୍, ଦରକାର। Opportunity to the transform India's urban landscape. There are significant financial challenges that must be overcome to get there.
ଏବେ କିଏ ନା recent World Bank report estimation କରିଛି କି India will require 70 lakh crores by the 2036. Okay, then it's the urban infrastructure needs. Currently government invested, ଯଦି ଦେଖିବା, in the urban infrastructure standing 1.3 lakh crores annually. କ'ଣ କରୁଛି ଗଭର୍ଣ୍ଣମେଣ୍ଟ, ମାନେ ଇଏ କରୁଛନ୍ତି। ଓକେ, ଗଭର୍ଣ୍ଣମେଣ୍ଟ କ'ଣ ଇନଭେଷ୍ଟେଡ୍ କରୁଛନ୍ତି। Okay, this is just little over the one fourth of the required 4.6 lakh crores per years, but ଆମେ ଯଦି ଦେଖିବା 4.6 lakh crores ଦରକାର, but 1.3 lakh crores କ'ଣ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟେଡ୍ କରୁଛନ୍ତି। ଓକେ, ବ୍ରଡଲି ଯଦି ଦେଖିବା, about 50% estimated of basic urban services, with the other half of the urban transport. Okay, issue at the local level, municipal financing, a crucial component of the urban infrastructure funding, have remained the stagnant for the decade. Since 2002 ଯଦି ଦେଖିବା, municipal finances stayed at the just 1% of the GDP. Okay, the municipal bodies contribute 45% of the urban investment, while the remainder is managed by the parastatal, okay, agencies. Okay, despite in the increase the central and state transfer of the 37% to 44%. Okay, ଯଦି ଏଇଟା ପୁରା ଡିଟେଲ୍ସ ଦେଖିବା, ଏଇଟା କ'ଣ ନା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର। ଓକେ, ଯଦି ଦେଖିବା ଆମର ଫ୍ୟୁଚରରେ କ'ଣ ନା ପପୁଲେସନ୍ ବଢ଼ିବ, ସେତେବେଳେ ମାନେ ଅଧିକ ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ହେବ। ସେଥିପାଇଁ ଏବେଠୁ ଆମେ ଯଦି ଦେଖିବା, ତାର ସବୁ ଡାଟା ମୁଁ କହିଲି ଏଇଠି। ଓକେ, ତ ଏବେଠୁ ଆମକୁ କ'ଣ କରିବାକୁ ପଡ଼ିବ, ତା ଯେଉଁ ଆମର ଯେଉଁ ଡାଇରେକ୍ସନଟାକୁ ଦେଖିବାକୁ ପଡ଼ିବ। ଓକେ, ତ ସେଇ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି, ଏଠି ଲେଖା ହେଇଛି ଦେଖନ୍ତୁ। ତ ଯଦି ଆମର ଯଦି ନ ହେଇପାରୁଛି, ଗଭର୍ଣ୍ଣମେଣ୍ଟ ଏତେ ଇନଭେଷ୍ଟମେଣ୍ଟ କରି ନ ପାରୁଛି, ତ ସେଥିପାଇଁ ଆମକୁ PPP model ଆମକୁ ଏଇଟା ଗୋଟେ very important PPP model, already questions ଅଛି। PPP model ମାନେ ଏଇଟା ହେଉଛି public private partnership model. Okay, ମାନେ ଯଦି ଦେଖିବା ପବ୍ଲିକ କିଏ? ପବ୍ଲିକ ହେଉଛି ଗଭର୍ଣ୍ଣମେଣ୍ଟ। ଓକେ, ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ? ଗଭର୍ଣ୍ଣମେଣ୍ଟ ହେଉଛି ଯାହାର ସେୟାର 51%, ଓକେ, ତ ଥିବ, ଓକେ, ବା ଏବଭ ଥିବ, ତାକୁ ଗଭର୍ଣ୍ଣମେଣ୍ଟ କୁହାଯିବ। ଓକେ, ଦେନ୍ ଆମର ପ୍ରାଇଭେଟ୍ କାହାକୁ କୁହାଯିବ? ଯାହାର 51% ଅଫ୍ the ଯେଉଁ ସେୟାର ଥିବ ଯେଉଁ ଇଏରେ, ତ ସେଠି ହେବ କିଏ ନା ଯେଉଁ କମ୍ପାନୀରେ, ତ ସେଠି ହେବ ପ୍ରାଇଭେଟ୍ ହେଇଯିବ। ଓକେ, ତ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ଦରକାର, another crucial revenue the urban infrastructure development ପାଇଁ। ଓକେ, ତ ପବ୍ଲିକ PPP model adopt କରିବା କଥା ଲେଖା ହେଇଛି ଏଠି, ଏସବୁ ଡାଟା ଦେଇଛି। The next step is reforms. Given the myriad of the financing challenges outlined, it is imperative to adopt the dual pronged, okay, approach. Okay, need for the collaboration. So collaboration କଥା କହିଲି, PPP model ହେଇଗଲା। To conclude, the India's urban futures hinge on the ability to address the financial and structural challenges head on. Okay, ସେ ବିଷୟରେ ଏଠି ଲେଖା ହେଇଛି। Collaboration is the very important, ଯୋଉଟାକି collaboration and research and innovation କରିବା ଦ୍ୱାରା କ'ଣ ହେବ ନା ଏସବୁ ଆମେ ଟ୍ୟାକଲ୍ କରିପାରିବା, ଯୋଉଟାକି ଫ୍ୟୁଚରରେ ଯେତେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଇନ୍ the urban area, ସେଟାକୁ ଆମେ ଫୁଲଫିଲ୍ କରିପାରିବା। ଓକେ, ତ ଗଭର୍ଣ୍ଣମେଣ୍ଟକୁ ସେଟା ହେଉଛି ଏ ଆର୍ଟିକଲ ଦ୍ୱାରା କୁହାଯାଉଛି। ଓକେ, ଯଦି ଦେଖିବା ନେକ୍ସଟ, ଯଦି ଦେଖିବା, this is political news. Okay, so this is also political news, not required for the OPSC and UPSC ପାଇଁ। This is also not required. Okay, so this is very important. Why India's 6 gigahertz spectrum dilemma is the affecting the PS5 Pro consoles the launch in the India. Prelims ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦେଖିବା ଡାଇରେକ୍ଟ ଆମ 2022ରେ କ୍ୱେଶ୍ଚନ୍ସ ଆସିଥିଲା, 2022ରେ କ୍ୱେଶ୍ଚନ୍ସ ଆସିଥିଲା। Early in the November, the PlayStation 5 Pro consoles was released in the key market around the world, but no announcement was made regarding India. Okay, on the November 8, Sony said PS5 Pro will not be available in the some of the countries. Okay, ତ ତା ଭିତରେ ଇଣ୍ଡିଆ ବି ଅଛି। Okay, why the history of the Wi-Fi bands କୁ ଯଦି ଡିସ୍କସନ୍ କରିବା, mostly India and throughout the world Wi-Fi has mainly used two key bands, ଯୋଉଟା କି 2.4 gigahertz ଆଉ ଗୋଟେ ହେଉଛି 5 gigahertz. Home broadband users may recognize these frequencies as separated transmissions, ଯୋଉଟା କି 2. ଏଇଟା ମନେ ରଖିଥିବେ, 2.4 gigahertz ଆଉ ହେଉଛି 5 gigahertz, ଯୋଉଟା କି ୱାଇଫାଇରେ ୟୁଜ୍ ହେଉଛି। ତ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରି ପାରିବ ପ୍ରିଲିମ୍ସର, ଅଲରେଡ଼ି ପଚାରିଛି। ଆମେ ଯଦି ଦେଖିବା 2022ରେ ଆମର କ୍ୱେଶ୍ଚନ୍ସ ଏମିତି ଟାଇପ୍ର ପଚାରିଛି, ଯୋଉଟା କି ଭୋଲ୍ଟି, ଓକେ, ଭୋଲ୍ଟି ଉପରେ ଆଣ୍ଡ LTE ଉପରେ କ୍ୱେଶ୍ଚନ୍ସ ଆସିଛି ଅଲରେଡ଼ି। ତ ୱାଇଫାଇ ଉପରେ ଆପଣ ଟିକେ ଦେଖିନେବେ। The Wi-Fi technology remained the same well in the introduction of the Wi-Fi 6 in the 2020. The technology uses both 2.4 GHz and 5 GHz frequencies. Okay, ତ ତା ଭିତରେ ତା ଉପରେ ଏଠି ଲେଖା ହେଇଛି। What is the 6 gigahertz spectrum and what does it have do with the Wi-Fi? Okay, ତ ଏଠି 2021 କଥା ଲେଖା ହେଇଛି। Several regulatory authority around the world, including the Japan, Mexico, South Korea, Taiwan, UAE, UK, US, okay, ଏମାନେ ସବୁ ଡିଲାଇସେନ୍ସ କରିଛନ୍ତି କାହାକୁ? A third band of the spectrum, ଯେଉଁଟାକି 6E। Okay, ତ ସେ ବିଷୟରେ ଲେଖା ହେଇଛି। ତ ଏଇଟା ମନେ ରଖିଥିବେ ଟିକେ। ଓକେ, ତ ଏଇଟା ପଲିଟିକାଲ ନ୍ୟୁଜ୍, ବଟ୍ ଏଇଠି ଗୋଟେ ୱାର୍ଡ ଯେଉଁଟାକି ଏଥରକ ଆମର ଯେଉଁ OPSCରେ ଯେଉଁ ଯାଇଛି, ଇଣ୍ଟରଭ୍ୟୁ ଯାଇଛି, ତ ସେଥିରେ ପଚାରିଥିଲେ ଡବଲ ଇଞ୍ଜିନ୍ କଥା। ତ what is the term of the double engine? Okay, ବହୁତ ସାରା ପିଲା ବହୁତ ସାରା ଜବାବ ଦେଇଛନ୍ତି, ବଟ୍ ଆମେ ଯଦି ଦେଖିବା ତାର ଏକ୍ଜାକ୍ଟ ଡବଲ ଇଞ୍ଜିନ୍ ମାନେ କ'ଣ? ଡବଲ ଇଞ୍ଜିନ୍ ମାନେ କ'ଣ ନା situation where the same political party in the both center and ଆଉ କ'ଣ ନା central government and state government ଦୁଇଟା ହେଉଛି। ସପୋଜ ଆମେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ଓଡ଼ିଶା କଥା ନେବା ଆମେ। ଓଡ଼ିଶା ତ ଓଡ଼ିଶା କଥା ନେବା। ଯଦି ଦେଖିବା, ସେଣ୍ଟରରେ କିଏ ଅଛି? ବିଜେପି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି। ଯଦି ଓଡ଼ିଶା କଥା ଦେଖିବା, ଏଠି ବି ବିଜେପି ଅଛି। ଓକେ, ତ this is the double କ'ଣ ନା ଇଞ୍ଜିନ୍। ଓକେ, ତ କି ଫିଚର୍ସ ସବୁ କ'ଣ ହେବ ନା ପଲିସି ସିନର୍ଜି ହେବ। ପଲିସି ବହୁତ ଜଲ୍ଦି କ'ଣ ହେବ, ଯାହା ବି ପଲିସି ବନେଇବେ ଜଲ୍ଦି ଜଲ୍ଦି ହେଇଯିବ। ଓକେ, ତ unified government often the reduce the conflict, ଏଇଟା ରିଡ୍ୟୁସ୍ କରିବ। ରିସୋର୍ସେସ୍ ଆଲୋକେସନ୍, ସେ ରିସୋର୍ସେସ୍ ଆଲୋକେସନ୍ ଠିକ୍ଠାକ୍ ମିଳିବ ଏଇ ଆମର ଯେଉଁ ଷ୍ଟେଟ୍କୁ। ଓକେ, ଯେଉଁ ବି ଷ୍ଟେଟ୍ ହଉ, ଯାହା ଥିବ, ଏଫିସିଏଣ୍ଟ ଗଭର୍ଣ୍ଣାନ୍ସ ବି ହେବ। ଓକେ, ତ ଏଇଟା ଆମର GS paper 2ରେ କଭର ହେଉଛି। ଓକେ, ଏକ୍ଜାମ୍ପଲ୍ ନେଇପାରିବେ, ସକ୍ସେସ୍ ଷ୍ଟୋରି ଅଫ୍ the ଆମର ଯେଉଁ UP କଥା ନେଇପାରିବେ, ଏକ୍ଜାମ୍ପଲ୍ ଦେଇପାରିବେ, ଯେଉଁଟାକି ଡବଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ହେଇଛି ନା ସେଠି ଉତ୍ତରପ୍ରଦେଶରେ ବହୁତ ସାରା ଡେଭଲପମେଣ୍ଟ ହେଇଛି। ଗୁଜୁରାଟ କଥା ଦେଇପାରିବେ। ଓକେ, ଗୁଜୁରାଟ କଥା ଦେଇପାରିବେ, model of the cohesive governance ଦ୍ୱାରା କ'ଣ ସବୁ ହେଇଛି। ଓକେ, କ୍ରିଟିସାଇଜ୍ ବି ଅଛି also, allegations of the favouritism. Criticism ଯଦି ଦେଖିବା, ଯଦି ଓନ୍ଲି ଡବଲ ଇଞ୍ଜିନ୍ ଦ୍ୱାରା କ'ଣ ହେଉଛି, ଯଦି ଦୁଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇଟା ସେମ୍ ପଲିଟିକାଲ ପାର୍ଟି ରହୁଛନ୍ତି, ତ ସେମାନଙ୍କର ଫେଭରାଟିଜିମ୍ ହେଉଛି। ଓକେ, ଏସବୁ ଆପଣ ଦେଇପାରିବେ। Okay, this is also political news. ଏଠି ଗୋଟେ ଯୋଜନା ଉପରେ ଲେଖା ହେଇଛି, ତା ଉପରେ ଆମେ ଡିସ୍କସନ୍ କରିବା, ଲଡ଼କି ବହିନ ଯୋଜନା। ସୋ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମଧ୍ୟପ୍ରଦେଶର ଆମେ ଯଦି ଦେଖିବା ୱେଲଫେୟାର ସ୍କିମ୍, ଯେଉଁଟାକି ମଧ୍ୟପ୍ରଦେଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଓକେ, ଯେଉଁ ଏହାର ମେନ୍ ଏମ୍ ଥିଲା କ'ଣ ନା ସୋସିଓ ଇକୋନୋମି କଣ୍ଡିସନ୍ ଇମ୍ପ୍ରୁଭ୍ କରିବ କାହାର ନା ଓମେନ୍ ମାନଙ୍କର। ଓକେ, ଅବଜେକ୍ଟିଭ ଯଦି ଅବଜେକ୍ଟିଭ ଏଇଟା ହେଲା to provide the financial assistance to the women to enhance the social economic empowerment. Eligibility ପଚାରି ଦେଇପାରେ, 23ରୁ ମନେ ରଖିଥିବେ 60 ଇୟର୍ସ ପର୍ଯ୍ୟନ୍ତ ଓମେନ୍। ତାର କ୍ରାଇଟେରିଆ ଅଛି, ଯେଉଁଟାକି less than 2.5 lakhs, okay, financial ଯେଉଁଟାକି ଆନୁଆଲ୍ ଇନକମ୍ ହେଇଥିବା ଦରକାର। Women who are resident of the Madhya Pradesh ସେଇଟା ହେଇଥିବା ଦରକାର। ବଟ୍ ଏଇଟାକୁ ଆମର ଯେଉଁ ମହାରାଷ୍ଟ୍ର ବି ଆଡପ୍ଟ କରିଛି ଲଡ଼କି ବହିନ ଯେଉଁଟାକି ଯୋଜନା। ବେନିଫିଟ୍ କେତେ ମିଳିବ ନା 1250 ଟଙ୍କା ଫର୍ the benefit ମିଳିବ। ଓକେ, ବେନିଫିସିଆରୀକୁ। ଫଣ୍ଡିଂ କିଏ କରିବ? ଫୁଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ଫଣ୍ଡିଂ କରିବ। ଓକେ, ତ ଏଇଟା ଆମେ ଦେଖିଲେ। ନେକ୍ସଟ ଯଦି ଯିବା, this is also political news. ଆଜି କହିଥିଲି ସେମିତି ବି ବେଶୀ ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବୁ। ଅନଲି ରିଲେଭେଣ୍ଟ OPSC, UPSC ପାଇଁ ଯେତେ ସବୁ ସେ ତା ଉପରେ ଆମେ ଡିସ୍କସନ୍ କରିବୁ। Okay, climate deal a mere illusions, okay, says the India. Okay, so ଯଦି ଦେଖିବା after the returning into the, ଆପଣମାନେ ଜାଣିଛନ୍ତି କି ଆମର ଯେଉଁ ବାକୁ, ଓକେ, ଆଜରବାଇଜାନରେ ଚାଲିଛି COP 29. So that ଦେଖିବା ଯଦି, the Conference of Parties COP 29 in Baku in the Azerbaijan hosted 198 countries for the nearly a Fortnight, okay, finally adopted a roadmap for the weaker form of the agreement to say traditional climate talks parlance. Okay, while sitting of the stage, ଯାହା ବି ହଉ, ଏଠି ଯାହା ବି ଲେଖା ହେଇଛି, କେତେ କ'ଣ ଦେବେ ଏଇଠି ଲେଖା ହେଇଛି। 1.3 trillions by the 2035 ସୁଦ୍ଧା ଦେବେ। Okay, with the developed countries agree to lead the efforts to pool 300 billion a years of the base figures. Okay. Okay, ବିକଶିତ ଭାରତ କଥା ଏଠି ଡିସ୍କସନ୍ କରିବା। ବିକଶିତ, what is the Viksit Bharat? ବିକଶିତ ଭାରତ ମାନେ କ'ଣ ନା developed India. Okay, a vision, okay, that align with the India's aspirations to become the developed nation by the 2047. 2047 ସୁଦ୍ଧା ଆମେ ଏବେ କ'ଣ ନା ଡେଭଲପିଂ କଣ୍ଟ୍ରିଜ୍। ଓକେ, ଆମର ହେଉଛି ଏଇଟା ଡେଭଲପିଂ କଣ୍ଟ୍ରି। ଆମେ ଯଦି ଦେଖିବା 2047 ସୁଦ୍ଧା ଆମେ କ'ଣ ହେବା ନା ଡେଭଲପଡ ହେବା। ଏଇଟା ଆମର ହେଉଛି କ'ଣ ନା ବିକଶିତ ଭାରତ ବା ହେଉଛି ଡେଭଲପଡ ଇଣ୍ଡିଆର ହେଉଛି କ'ଣ ନା ମୋଟୋ ବା ଭିଜନ। ଓକେ, ଯଦି ଦେଖିବା ଗୋଲ କଥା କହିଦେଲି, transition India from the developing to developed nation by the 2047। ମାନେ ଏଠିରେ କ'ଣ ନା achieve the sustainable, inclusive, equitable growth. Okay, key aspect ଯଦି ଦେଖିବା, economic growth 10 trillions economic ହେବ। Then social development, eradication of the poverty, universal access to the health care, educations, clean drinking water, ଏଗୁଡ଼ାକ। Then technology ଯଦି ଦେଖିବା, ଟେକ୍ନୋଲୋଜି ଆମେ ଯଦି ଦେଖିବା, becoming a leader in the AI, green energy, space ଆମର explorations, digital infrastructure. Sustainable ଯଦି ଦେଖିବା, sustainability, achieve net zero emission by the 2070। Okay, 2070 ସୁଦ୍ଧା ଆମକୁ ନେଟ୍ ଜିରୋ ଆମେ କ'ଣ କରିବା ନା ଇମିସନ୍ କରିବା। ଓକେ, ତ ଏଇଟା ହେଉଛି important for the GS paper 3ରେ cover ହେଉଛି, ଜିଏସ୍ ପେପର 2ରେ ବି କଭର ହେଉଛି, ଏସ୍ଏରେ ବି କଭର ହେଉଛି, ସାଇନ୍ସ ଆଣ୍ଡ ଟେକ୍ରେ ବି ଆମର କଭର ହେଉଛି। ଓକେ, ଆଣ୍ଡ ଆମେ ଯଦି ଦେଖିବା ବିକଶିତ ଭାରତର କ'ଣ ଆମର ସବୁ ଚ୍ୟାଲେଞ୍ଜେସ୍ ରହିବ, what are the challenges? Challenges ଯଦି ଦେଖିବା, ଚ୍ୟାଲେଞ୍ଜେସ୍ ହେବ ଜିଓ ପଲିଟିକାଲ ଚ୍ୟାଲେଞ୍ଜେସ୍ ରହୁଛି। ଫାର୍ଷ୍ଟ ହେଉଛି କ'ଣ geo political, poverty and inequalities, infrastructure gap ରହୁଛି, ଏନଭାୟରମେଣ୍ଟାଲ କନସର୍ନସ୍ ରହୁଛି। ଓକେ, ଏଗୁଡ଼ାକ ସବୁ ରହୁଛି ଯେଉଁଟାକି ଆମର ପ୍ରୋବ୍ଲେମ୍ସ କରୁଛି ବା ଚ୍ୟାଲେଞ୍ଜେସ୍ ଅଛି ବିକଶିତ ଭାରତର। ଦେନ୍ ଆକୁ ଆମର ଫୁଲଫିଲ୍ କରିବା ପାଇଁ, ଓକେ, ବିକଶିତ ଭାରତକୁ ଫୁଲଫିଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇନିସିଏଟିଭ୍ ନେଇଛନ୍ତି ନା ଆମେ ଯଦି ଦେଖିବା, ଅମୃତ କାଲ vision means part of the India's roadmap for 2047, focusing of the economic growth, green development and governance. Okay, then ଆଉ କ'ଣ ନେଇଛନ୍ତି ନା NIP। NIP କ'ଣ? National Infrastructure Pipeline. Okay, ଆଉ କ'ଣ ନା Digital India programs. Okay, ତ ଏସବୁ କ'ଣ କରିଛନ୍ତି ନା ନେଇଛନ୍ତି। ଦେନ୍ ଯଦି ଆମେ ଯିବା, this is the world news. World ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ଏଇଟା ଏଗୁଡ଼ା ସବୁ ପୁରୁଣା ନ୍ୟୁଜ୍। ଯଦି ଦେଖିବା, this is the ଯଦି ଦେଖିବା, Hezbollah fires 250 rockets to the Israel Palestine କଥା ଏଟା। This is also Iran to hold the nuclear discussion with UK, France and Germany. The sports news not required. Yeah, this is very important. After a health emergency, toxic air for foretells an economic one. ଦେଖିବା ଯଦି ଦିଲ୍ଲୀର ଆମେ ଯଦି ଦେଖିବା, ବହୁତ ହି ମୁଁ କହିଲି କି ପଲ୍ୟୁସନ୍ ଲେଭେଲ୍ ବଢ଼ିଯାଇଛି। ଓକେ, ପଲ୍ୟୁସନ୍ ଲେଭେଲ୍ ଯଦି ବଢ଼ିଯାଇଛି, ତାହେଲେ କାହିଁକି ବଢ଼ିଛି, କ'ଣ ପାଇଁ ବଢ଼ିଛି? ଆମେ ପୂର୍ବରୁ ତ ଏଇଟା ଡିସ୍କସନ୍ କରିଥିଲୁ, ଏବେ ବି ଆମେ ଡିସ୍କସନ୍ କରିବୁ। ଓକେ, ତ ଆମେ ଯଦି ଦେଖିବା ଦିଲ୍ଲୀର କାହିଁକି ବଢ଼ିଛି, what are the causes? First ଯଦି ଦେଖିବା ଭେହିକୁଲାର କଜେସ୍। ଓକେ, ତ ଦିଲ୍ଲୀରେ ଯଦି ମାନେ ଆମର ଯେଉଁ ବଢ଼ୁଛି, ପଲ୍ୟୁସନ୍ ବଢ଼ୁଛି ବା ଟକ୍ସିକ୍ ଏୟାର ମାନେ ହେଉଛି, ତ what are the causes? Causes ଯଦି ଦେଖିବା, ଏଇଟା ହେଉଛି ମେନ୍ ହେଉଛି କ'ଣ ନା ଆମର ଦିଲ୍ଲୀର ହେଉଛି କ'ଣ ନା ବହୁତ ସାରା ଭେହିକିଲ୍ସ ଅଛି। ଓକେ, ଭେହିକିଲ୍ସ ସେମାନେ ହେଉଛି କ'ଣ ଭେହିକୁଲାର ଓକେ, ଭେହିକୁଲାର ହେଉଛି ଇମିସନ୍ ହେଉଛି, ଯେମିତି ଆମର କ'ଣ ନା PM 2.5 ଆଉ PM 10 ଆଉ ହେଉଛି nitrous oxide, then sulphur dioxide, okay, carbon monoxide, ଏଗୁଡ଼ା ସବୁ କ'ଣ ହେଉଛି ନା ଆମର କ'ଣ ହେଉଛି ନା ରିଲିଜ୍ କରୁଛନ୍ତି ଭେହିକୁଲାର। ଦେନ୍ ଆମେ ଯଦି ଦେଖିବା stubble burning, stubble burning is very important. Stubble burning କେଉଁଠି ନା ଆଡ଼ଜେସେଣ୍ଟ ଆମର ଯେଉଁ ଅଛି, ଷ୍ଟେଟ୍ସ ଅଛି, ଯେଉଁଟାକି ଆମର ପଞ୍ଜାବ ହେଇଗଲା, ରାଜସ୍ଥାନ ହେଇଗଲା, ୟୁପି ହେଇଗଲା, ସେଠୁ ସବୁ ବି ହେଉଛି କ'ଣ ହେଉଛି ନା ଆମର ସେଠୁ ଷ୍ଟବଲ୍ ବର୍ଣ୍ଣିଂ କରୁଛନ୍ତି। ତ ସେଗୁଡ଼ାକ ଯେତେ ସବୁ ରହୁଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍, ସେସବୁ ଫ୍ଲୋ ହେଇକି ଦିଲ୍ଲୀକି ଆସୁଛି। ଦେନ୍ ଆମେ ଯଦି ଦେଖିବା ଇଣ୍ଡଷ୍ଟ୍ରିଆଲ, ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଅଛି Delhi and adjacent areas, so that ସେଠୁ ବି ଆମର ପଲ୍ୟୁସନ୍ ଲେଭେଲ୍ ଗୁଡ଼ାକ ଆସୁଛି। ଓକେ, ଆଉ ଯଦି ଦେଖିବା କନଷ୍ଟ୍ରକ୍ସନ୍ ଡଷ୍ଟ ବି ଅଛି, ମ୍ୟୁନିସିପାଲିଟି ୱେଷ୍ଟ ବି ଅଛି। ଓକେ, ଇମ୍ପାକ୍ଟ ଯଦି ଦେଖିବା ହେଲ୍ଥ ଉପରେ ପଡ଼ୁଛି, ହେଲ୍ଥ ରେସ୍ପିରେଟରୀ ଡିଜିଜ୍ ରହୁଛି, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ରହୁଛି, children and elderly are the most vulnerable ରହୁଛନ୍ତି। ଦେନ୍ ଆମେ ଯଦି ଦେଖିବା ଏନଭାରମେଣ୍ଟାଲ କନସର୍ନ, ଏନଭାରମେଣ୍ଟାଲ କନସର୍ନ କରୁଛି ଡ୍ୟାମେଜ୍ ଟୁ the vegetation କରୁଛି ଆଉ ଏସିଡ୍ ରେନ୍ ହେଉଛି। ଓକେ, ଏସିଡ୍ ରେନ୍ ଦ୍ୱାରା କ'ଣ ହେଉଛି? ଆପଣ ଯଦି ଦେଖିବେ ତାଜମହଲ କଥା ଏକ୍ଜାମ୍ପଲ୍ ନେବା, ତାଜମହଲର ବହୁତ ସାରା ଦେଖିବେ ଏବେ ଇରୋଜନ୍ ବା ଇରୋଡ୍ ହେଉଛି। ଓକେ, ତ କାହିଁକି ନା ଡ୍ୟୁ ଟୁ the ଆମେ ଯଦି ଦେଖିବା ଆଡ଼ଜେସେଣ୍ଟ ଇଣ୍ଡଷ୍ଟ୍ରିଆଲ ଏରିଆଜରୁ କ'ଣ ହେଉଛି, ସବୁ ବହୁତ ସାରା ଆମର ଯେଉଁ ଗ୍ୟାସେସ୍ ବାହାରୁଛି, ଓକେ, ସେ ଗ୍ୟାସେସ୍ ଗୁଡ଼ାକ ଆମର ଯେଉଁ ଏସିଡ୍ ରେନ୍ ଦ୍ୱାରା ସଲଫର ଡାଇଅକ୍ସାଇଡ୍ କିମ୍ବା ନାଇଟ୍ରସ୍ ଅକ୍ସାଇଡ୍ ଦ୍ୱାରା ପଡ଼ୁଛି, ସୋ that ସେଇଟା ଇରୋଡ୍ ହେଉଛି। ଓକେ, ଇଏ ସବୁ ଦେଖିଲେ ସ୍ମୋକ୍ ବି ହେଉଛି ଦିଲ୍ଲୀ ଏରିଆରେ। ଓକେ, ଏନଭାରମେଣ୍ଟାଲ କନସର୍ନ ହେଉଛି। ଇକୋନୋମିକ୍ କଷ୍ଟ ଯଦି ଦେଖିବା, ଏଇଟା କ'ଣ ହେଉଛି? ହେଲ୍ଥ କେୟାର ଏକ୍ସପେଣ୍ଡିଚର ହେଉଛି। ଓକେ, ଲସ୍ ଅଫ୍ ପ୍ରଡକ୍ଟିଭିଟି ରହୁଛି, ଡିକ୍ଲାଇନ୍ ଇନ୍ the tourism ରହୁଛି। ଯଦି ଆମେ ଦେଖିବା ଏଇଠି ଯେଉଁ ଆର୍ଟିକଲ୍ସଟା ଅଛି, ଏଇଟା ପୁରା ଆମର ଯଦି ଦେଖିବା, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ। In air pollution is also economic crisis for the nation because it raises the health care cost and lower productivity and communities for the lower level, lower ଆମର ଯେଉଁ ରହୁଛନ୍ତି, ଓକେ, ଭଲନେରେବଲ୍ ସେକ୍ସନ୍ ବା low income people, okay, groups bear the heavier burden. ଦେଖନ୍ତୁ, ଯଦି ଗରିବ ଲୋକମାନେ ସେମାନେ ଅଧିକ ତାଙ୍କର ଯଦି ହେଲ୍ଥ ଖରାପ ହେବ, ସେମାନଙ୍କ ପାଖରୁ ଯେତିକି ପଇସା ରୋଜଗାର କରିବେ ତାଙ୍କର ଅଧିକ ଖର୍ଚ୍ଚ ହେଇଯିବ। Okay, the poorest are the most exposed yet least equipped to the mitigate this effect. କିଏ କହିଛନ୍ତି? ଡକ୍ଟର ସୌମ୍ୟା ସ୍ୱାମୀନାଥନ। ଓକେ, କିଏ କହିଛନ୍ତି ସେ ବିଷୟରେ ଏଠି ଲେଖା ହେଇଛି। ଓକେ, ମୁଁ ପୁରା ଡିଟେଲ୍ସରେ ଡିସ୍କସନ୍ କଲି, ଇକୋନୋମିକ୍ କଷ୍ଟ କଥା କହିଲି, ଏନଭାରମେଣ୍ଟ କଥା କହିଲି, ହେଲ୍ଥ କଥା କହିଲି। ତ ଆଜି ଏତିକି ହିଁ ଥିଲା ଡିସ୍କସନ୍ରେ। ଆଜି ବେଶୀ କିଛି ନଥିଲା ନ୍ୟୁଜ୍ ଯେଉଁଟାକି ଆମେ relevant for the OPSC and UPSC ପାଇଁ। ଓକେ, ଯେତିକି ବି ଥିଲା ଆମେ ତାକୁ କଭର୍ କଲୁ। ଓକେ, ତ ଏତିକି ଥିଲା। Thank you, bye bye.